ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଅଞ୍ଚଳବାସୀଙ୍କ ପାଇଁ ମରଣାଯନ୍ତା ପାଲଟିଛି। ଏନେଇ ଚୌଦ୍ୱାର ଗାନ୍ଧୀ ଛକ ବଣିକ ସଂଘ ଓ ଚୌଦ୍ୱାର କୁମାର ପୂର୍ଣ୍ଣିମା ପୂଜା କମିଟି ପକ୍ଷରୁ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାବତଙ୍କୁ ତୁରନ୍ତ ରାସ୍ତା ମରାମତି ଦାବିରେ ପୃଥକ ପୃଥକ ଦାବି ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦୀର୍ଘ 2 ବର୍ଷ ହେବ କଚ୍ଛପ ଗତିରେ ଚାଲିଛି। ଠିକାଦାରଙ୍କ ମନମୁଖୀ କାମ ପାଇଁ କାର୍ଯ୍ୟ ସାରିବାର ନାଁ ଧରୁନାହିଁ। ରାସ୍ତା ସମ୍ପ୍ରସାରଣକୁ ନେଇ ଚୌଦ୍ୱାରର ରାସ୍ତା ପାର୍ଶ୍ୱରେ ଥିବା ପାଞ୍ଚଟି ବଜାରର ଦୋକାନ ଗୃହଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ସେ ମଧ୍ୟରୁ ଗାନ୍ଧୀଛକ ବଜାର ଅନ୍ୟତମ। ଏହି ବଜାରର ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବାସହରା ହୋଇ ବସି ରହିଛନ୍ତି। ରାସ୍ତା କାମ ସାରିଲେ ପୁଣି ସେମାନଙ୍କର ବ୍ୟବସାୟ ଆରମ୍ଭ କରିବେ। ଆଜି ପର୍ଯ୍ୟନ୍ତ କାମ ସାରିବାର ନାଁ ଧରୁନାହିଁ। ସେମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି ବୋଲି ଅଭିଯୋଗ କରିଛନ୍ତି। ଦ୍ୱିତୀୟତଃ, କରାଯାଉଥିବା ରାସ୍ତା କାମ ନିମ୍ନମାନର। ରାସ୍ତାରେ ବଡ଼ ବଡ଼ ଖାଲ ଖମା ସୃଷ୍ଟି ହୋଇ ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି।
ମୋ ନାଁ ହେଉଛି ସୁରେଶ କୁମାର ଦାସ। ମୁଁ ଗାନ୍ଧୀ ଛକ ବଣିକ ସଂଘର ଜଣେ ଆକ୍ଟିଭ ସଦସ୍ୟ। ଆଜି ଦାବିପତ୍ର କ'ଣ, ଆଜିକି ଦୀର୍ଘ 2 ବର୍ଷ 3 ବର୍ଷ ହେଲା ରାସ୍ତା ଯେଉଁ ପ୍ରକାର କାମ ଯେଉଁ କନଷ୍ଟ୍ରକ୍ସନ୍ ବାଲା ନେଇଛନ୍ତି, ଠିକ୍ସେ ସେମାନେ କାମ କରୁନାହାନ୍ତି। ଯାହାଫଳରେ କି ପ୍ରତିଦିନ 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 ଗୋଟେରୁ ଦୁଇଟା ତିନିଟା ଏଇ ପ୍ରକାର ଆକ୍ସିଡେଣ୍ଟ ହେଇକି ବହୁତ ଲୋକଙ୍କର ମାନେ ଜୀବନ ଏଠି ଗଲାଣି। ପ୍ରଶାସନ ଏ ବିଷୟରେ ବି କିଛି କହିପାରୁନାହାନ୍ତି। ରାସ୍ତାର ଅବସ୍ଥାକୁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ବା ଯେକୌଣସି କନଷ୍ଟ୍ରକ୍ସନ୍ ନେଇଛନ୍ତି, ସେମାନେ କୌଣସି କିଛି କାମ ଠିକ୍ସେ କରୁନାହାନ୍ତି। ଯାହାଫଳରେ କି ମାନେ ଲୋକଙ୍କ ଧନ ଜୀବନ ଯିବା ପରେ ବି ଲୋକମାନେ ଯେଉଁ ପ୍ରକାରର ଦୋକାନ ବଜାର କରିକି ରାସ୍ତା କରେ ସେମାନେ ଥଇଥାନ ଅବସ୍ଥାରେ ଥିଲେ, ସେମାନଙ୍କ ଘର ବି ସେମାନେ ସୀମିତ ଠିକ୍ ଜାଗାରେ ରଖିପାରୁନାହାନ୍ତି। କାରଣ କେଉଁ ଜାଗାରେ ରାସ୍ତା ଆଉ କ'ଣ ଯିବ କି ଆଉ ଥରେ ବଢ଼ା ହେବ କି କ'ଣ ହେବ, ସେମାନେ କିଛି ଆଗ ପଛକୁ ଜାଣିପାରୁନାହାନ୍ତି। କୌଣସି ଗୋଟା ନିର୍ଦ୍ଦିଷ୍ଟ ସେମାନଙ୍କ ସୀମା ସେମାନେ ଚିହ୍ନ ଦେଇନାହାନ୍ତି। ଯାହାଫଳରେ କି ଆଜିକି 2 ବର୍ଷ ହେଲା ଗାନ୍ଧୀ ଛକର ଯେତେକ ବଣିକ ଭାଇମାନେ ସମସ୍ତେ ଅସୁବିଧାରେ, ସେମାନଙ୍କର ମାନେ ଶୋଚନୀୟ ଅବସ୍ଥା ଗଲାଣି। ପିଲାମାନଙ୍କର ପାଠପଢ଼ା ବି କରିପାରୁନାହାନ୍ତି, ପିଲାମାନଙ୍କର ଖର୍ଚ୍ଚ ଫର୍ଚ୍ଚ ବି ସେମାନେ ବହନ କରିପାରୁନାହାନ୍ତି। ଯାହାକି ଦୁର୍ଦିନ ଅବସ୍ଥାରେ ସେମାନେ ବର୍ତ୍ତମାନ କାଳଯାପନ କରୁଛନ୍ତି। ତାଙ୍କର ଅଫିସରମାନଙ୍କୁ ଆମେ ସଂଘ ତରଫରୁ ସବୁ ବାହାରିଛୁ ଦେଖା କରିକି ତୁରନ୍ତ କେମିତି ରାସ୍ତା କାମଟାକୁ ତୁରନ୍ତ ଚୌଦ୍ୱାର ମାର୍କେଟଟାକୁ ତୁରନ୍ତ ରାସ୍ତା ନେଇଗଲେ ଆମେମାନେ ଛୋଟ ଛୋଟ ରାସ୍ତା କରେ ଘର କରି ଆମେ ଆମ ନିଜ ଜୀବିକା ପାଇଁକା ଆମେ ରହିବୁ।
ମୁଁ ବିଜୟ ବର୍ଦ୍ଧନ, ଗାନ୍ଧୀ ଛକ ବଣିକ ସଂଘର ଜଣେ ସକ୍ରିୟ କମିଟି ସଦସ୍ୟ। ଯେଉଁ ରାସ୍ତା କାମ ସମ୍ପ୍ରସାରଣ ହେଉଛି ସରକାରଙ୍କର, କେନ୍ଦ୍ର ସରକାରଙ୍କ ଅଧୀନରେ ବି କାହାର ତା ଭିତରେ ତ ଆମର ଧାରଣା ନାହିଁ, କିନ୍ତୁ ଅନେକ ବର୍ଷ ଧରି ଯେଉଁ ସମସ୍ୟା ଏମାନେ ତିଆରି କଲେଣି, ଗାଡ଼ି ମଟର ଯେଉଁ ଭଳିଆ ଖାଲ ଖମା ଯେଉଁ ଭଳିଆ ପରିବେଶ ଏଠି କଲେଣି, ଏକ ତ ବେପାର ନାହିଁ କି ସରକାରଙ୍କ ତରଫରୁ ସେଭଳି ଆମ ପ୍ରତି ଦୃଷ୍ଟି ନାହିଁ। କିନ୍ତୁ କମ୍ ସେ କମ୍ ଏ ରୋଡ଼ ରାସ୍ତାବାଲା ଯଦି ଆମକୁ କିଛି ଶୀଘ୍ର ନିର୍ମାଣ ସାରି ଦିଅନ୍ତି ବା କାମ କରିଦିଅନ୍ତି, ବୋଧେ ଭବିଷ୍ୟତ ଆମର ଟିକେ ଟିକେ ଆଶା ରହନ୍ତା। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଆଉ ଥରେ ଟିକେ ସରକାର ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଗାଈ ରାସ୍ତା ନିର୍ମାଣକାରୀ ସଂସ୍ଥା ଇଏ ବି ଟିକେ ଦୃଷ୍ଟି ଦିଅନ୍ତୁ। ରାସ୍ତାଟା କଲେ ସମସ୍ତଙ୍କର ଭଲ ହେବ।
କିଛିଦିନ ମଧ୍ୟରେ ରାସ୍ତାରେ ଦୁର୍ଘଟଣା ଘଟି ତିନି ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାସ୍ତାରେ ଯିବାକୁ ଡରୁଛନ୍ତି ସାଧାରଣ ଲୋକେ। ନଚେତ୍ ଜନ ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ବୋଲି କହିଛନ୍ତି ବଜାର ସଭାପତି ପ୍ରଦୀପ କୁମାର ନାୟକ ଓ ରବି ନାରାୟଣ ସାହୁ।
କୁମାର ନାୟକ, ଚୌଦ୍ୱାର ଗାନ୍ଧୀ ଛକ ବଣିକ ସଂଘର ସଭାପତି। NH 55 ଯେଉଁ କାମ ସମ୍ପ୍ରସାରଣ ଯେଉଁ ହେଉଛି, ଅତି ଦୀର୍ଘ 2 ବର୍ଷ ହେବ ସମ୍ପ୍ରସାରଣ କାମ କାର୍ଯ୍ୟ ଚାଲି ରହିଛି ଏବଂ ଏତେ ନିମ୍ନମାନର ଏବଂ ବିଳମ୍ବ କାର୍ଯ୍ୟ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଯିବା ଆସିବା କଷ୍ଟ ହୋଇଯାଉଛି ଏବଂ ବ୍ୟବସାୟୀ କରିବା ବି ବର୍ତ୍ତମାନ ପରିସ୍ଥିତିରେ ନାହୁଁ। ଦାବି କରୁଛୁ, ଯଦି ଏ ରାସ୍ତା ଅତି କମ୍ ଦିନ ଭିତରେ ନ ହୁଏ, ତେବେ ଆମେ ଏଇଟାକୁ ଜନ ଆନ୍ଦୋଳନ ନିଶ୍ଚିତ ହେବ।
ଚୌଦ୍ୱାର କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।